ଦେଖ ରେ ଭାଇ, କେତେ ସ୍ପିଡ୍ ଗୁଟେ ଦେଖ, କେନ୍ତା ଉଡ଼ଲା। ହେନ୍ତା ଉଡ଼ମୁ ଆମେ ବି। ଉଡ଼ଲା, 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 ଉଡ଼ଲା। उड़ गया ऊपर आगे। ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଆପଣମାନଙ୍କର ସିଙ୍ଗର ଶାନ୍ତନୁ। ଆଉ ଆଜି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଆଏ, ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ବ୍ଲଗ୍ ବନାବାର ଗୋଟେ ରିଜନ୍ ଅଛେ କି ଆକ୍ଚୁଆଲି ଆଜି ଗୋଟେ ମୋର ବଡ଼ ଡ୍ରିମ୍ଟେ ଗୋଟେ ଫୁଲଫିଲ୍ ହେବାର୍କେ ଯାଉଛେ। କାରଣ କାହାର ଲାଗି କେନ୍ତା କହି ନା ପାରେ, ବଟ୍ ମୋର୍ ଲାଗି ତ ବହୁତ ଗୋଟେ ଡ୍ରିମ୍ ଥିଲା କି ମୁଇଁ ଏରୋପ୍ଲେନ୍ରେ ବସବାର୍ ଲାଗି। ତ ଫାଇନାଲି ମୋର୍ ସପନଟା ପୁରା ହେଇଯାଇଛେ। ଆଉ ସେ ସପନକେ ଆକ୍ଚୁଆଲି ପୁରା କରିଛନ୍ ବୋଇଲେ ଦୁଇଟା ଲୋକ୍, ଯାହାଙ୍କର୍ ଲାଗି ମୁଇଁ ଆକ୍ଚୁଆଲି ଆମର୍ ରୁମକୁ ଝୁମାନା ଯେଠି ଯେ ଗ୍ରୁପ୍କେ ଆସିପାରିଥିଲି, ମୋର୍ ହରି ଦାଦା, ଆଉ ଯାହାଙ୍କର୍ ଲାଗି ଆମେ ଆଜି ବେଙ୍ଗଲୋର ପ୍ରୋଗ୍ରାମ୍ ଆସିଛୁଁ। ଆଉ ଆମର୍ ବେଙ୍ଗଲୋରରୁ ଝାରସୁଗୁଡ଼ାକେ ଫ୍ଲାଇଟ୍ ଅଛେ, ଶାଶ୍ୱତ ଦାଦା ମୋର୍ ଗୁରୁ। ତ ଚାଲୁନ୍, ଏୟାରପୋର୍ଟରେ କେନ୍ତି କେନ୍ତି କାଣା ହେସି କାଣା ନାଇଁ ତ ଆମେ ଜାନି ନାଇଁ। ପହେଲା ଥର ଯେହେତୁ ଏଇଟା, ତ ସେଥିର ମଜା ନେମା, କେନ୍ତି କାଣା ହେସି ଯେ ଏରୋପ୍ଲେନ୍ରେ ବଏମା, ସେଥିର ବି ମଜା ନେମା। ତ ବହୁତ ଖୁସି ଲାଗୁଛେ। ଆଉ ଥରେ ଧନ୍ୟବାଦ ଶାଶ୍ୱତ ଦାଦାଙ୍କୁ ଆଉ ହରି ଦାଦାଙ୍କୁ। ଚାଲୁନ୍, ଏବେ ଆମର ଫ୍ଲାଇଟ୍ ଅଛି 11:40ରେ। ତ ଏଇଟା ସକାଳୁ ସକାଳୁ ଜଷ୍ଟ ଏଇଟା ଉଠୁଛୁ। ହରି ଦାଦା ଗାଧୁଛନ୍ ସେପଟେ, ତାପରେ ମୁଇଁ ଗାଧମି, ତାପରେ ଫ୍ରେଶ୍ ହେଇକରି ବାହାରମା, ତାପରେ ଆପଣଙ୍କୁ ଟୋଟାଲ୍ ବ୍ଲଗ୍ରେ ଜଣାମି। ସମସ୍ତେ ଟିକେ ଦେଖିବେ ଫୁଲ୍ ଭିଡ଼ିଓ ହେଲା। ତ ଫାଇନାଲି ଆମେ ରେଡ଼ି ହେଇଗଲୁ ଏୟାରପୋର୍ଟକେ ଯିବାର୍ ଲାଗି। ଏଇଟା ଆମର ଟୋଟାଲ୍ ରୁମ୍ ଦେଖ, ଟିକେ ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଆମକେ ଯେନ୍ ରୁମ୍ ଦେଇଥିଲେ, ଏଇଟା ଏନେ ଏପଟେ ଥିଲା, ଲାଟ୍ରିନ୍ ବାଥରୁମ୍ର ଏଇଟା ଥିଲା। ଆଉ ଏଇଟା ଟୋଟାଲ୍ ରୁମ୍ଟା। ଏନେ ଆମେ ହରି ଦାଦା ଆଉ ମୁଇଁ ଥିଲୁ। ତ ଏଇଟା ଆମେ ଟିକେ ଚାହା ପିଇବାର୍ ଲାଗି ଯାଉଛୁଁ। ଆଉ ଏଇଟା ହରି ଦାଦା ଅଛନ୍, ସେପଟେ ସୁଶାନ୍ତ ଦା ଅଛନ୍। ଆଉ ଆଗେ ଏଇଟା ଆମର୍ ଆଜ୍ଞା ମାନେ ସବୁ ଯାଉଛନ୍ ବେଙ୍ଗଲୋରର। ଆକ୍ଚୁଆଲି ଆମେ ଚାହା ଦୋକାନକେ ଯାଇଥିଲୁ, ଚାହା ଦୋକାନ ବନ୍ଦ ଥିଲା, ଆମେ ଅଲଗା ଆଡ଼େ ଚାହା ପିଇଲୁ ବୋଲେ ଟିକେ ବ୍ଲଗ୍ ବନେଇନା ହେଲା। ଏବେ ଆମେ ଡାଇରେକ୍ଟ ବ୍ରେକଫାଷ୍ଟକେ ପଲେଇ ଆସିଲୁ। ଏଇଟା ସବୁ ହରିଦା ଖାଉଛନ୍, ରଜତ ଭାଇ, ଆରେ ଆମର ଚୈତନ ଭାଇ। କେଡ଼େ କେଡ଼େ ଇଟଲି ଦେଖ ରେ ବାବୁ, ପିଠା ଏଡ଼କି ଏଡ଼କି ଇଟଲି ଦେଖ। ଏଇଟା ଗୋଟେ ଗୋଟେ ଦୁଇଟା ଇଟଲି ଯଦି ଖାଇଲ ପେଟ୍ ପୁରି ଯିବା ପୁରା। ଏଇଟା ଚଟନି ଅଛି, ଏଇଟା ସମର ଅଛି। ଆଉ ଏଇଟା ଆମର ଭୁକାଟେ ଖାଉଛେ ଦେଖ, ଭୁକାଟେ। ଏଇଟା ଆର୍ ଗୋଟେ ଭୁକା, ଏଇଟା ବଡ଼ ଭୁକାରେ ପିଲେ, ଏଇଟାକେ ଖାଇବାର୍ କି ନାଇଁ ଦେବ କି। ତ ଆମର ଗାଡ଼ି ପଲେଇ ଆସିଲା ଏୟାରପୋର୍ଟକେ ଯିବାର୍ ଲାଗି। ଆମେ ଏଇଟା ସବୁ ରେଡ଼ି ହେଇଗଲୁ, ସେପଟେ ଗାଡ଼ି ଅଛେ, ଚାଲ। ଏଇଟା ଆମର ଗାଡ଼ି ପଲେଇ ଆସିଲା। ଆମେ ଫାଇନାଲି ଏଇଟା ବାହାରି ଗଲୁ। ଆଉ ଆଜ୍ଞା ମାନଙ୍କର ସାଙ୍ଗେ ମିଶିକରି ବହୁତ ବଢ଼ିଆ ଲାଗଲା। ଆଶୁତୋଷ ଆଜ୍ଞା ବି ଟିକେ ପଲେଇ ଆସିବେ ଏପଟେ। ଆଉ ବହୁତ ବଢ଼ିଆ ଲାଗଲା ଆସିକରି। ଆମକୁ ଏନ୍ତା ଗୋଟେ ମିନିଟ୍ ଲାଗି ବି ନାଇଁ ଫିଲ୍ ହେଇକି ଆମେ ବେଙ୍ଗଲୋର ଆସିଛୁ, ଆମେ ପୁରା ସମ୍ବଲପୁରରେ ଅଛୁ, ଘରେ ଭଳିଆ ଲାଗଲା। ବହୁତ ବଢ଼ିଆ। ମା ସମଲେଇଙ୍କର ଆଶୀର୍ବାଦ ଏନ୍ତା ସବୁବେଳେ ତାଙ୍କର ଉପରେ ଥାଉ, ଏନ୍ତା ଖୁସ୍ ଥାଉନ୍। ଫେର୍ ଆର ବର୍ଷ ଭେଟ ପଡ଼ମା। ରହିଲୁ, ଜୟ ମା ସମଲେଇ। ତ ଏଇଟା ଆମେ ଯାଉଛୁ ଡାଇରେକ୍ଟ ଏୟାରପୋର୍ଟ, ବାହାରି ଗଲୁ ସେନୁ। ଏଇଟା ସବୁ ଆମ ପିଲାମାନେ ବଇଛନ୍। ତ ଫାଇନାଲି ଆମେ ଏଇଟା ଏୟାରପୋର୍ଟକେ ପହଞ୍ଚି ଗଲୁ। ଏଇଟା ଟୋଟାଲ୍ ଏୟାରପୋର୍ଟର ଫ୍ରଣ୍ଟ, ଆମର ଟର୍ମିନାଲ 1ରେ ଅଛେ।
ଆକ୍ଚୁଆଲି ଭିତରଟା ଏଇଟା ଏନ୍ତା ଅଛେ, ଏୟାରପୋର୍ଟ ଭିତରଟା। ଇନେ ଆଧାର କାର୍ଡ଼ ଆଉ ଆମର ଟିକେଟ୍ ଇନ ଆକ୍ଚୁଆଲି ଚେକିଂ ହେବା ଏଇ ଜାଗାରେ। ଏଇଟା ଟୋଟାଲ ଆମର ସ୍କାନିଂ ହେବା, ଚେକିଂ ହେବା, ଆଧାର କାର୍ଡ଼ ଗୁଡ଼ାରେ ଚେକ୍ ହଉଛେ। ତ ଏଇଟା ଆମେ ଭିତରକେ ଏଣ୍ଟ୍ରି କରିଦେଲୁ। ଆଉ ଏଇଟା ଟୋଟାଲ ଭିତର ଦେଖିପାରୁଥିବେ ଏନ୍ତା ହେଇଛି। ସେପଟେ ଆମର ସ୍କାନିଂ ଚାଲିଥିଲା, ସେନେ ଚେକ୍ ଫେକ୍ ହେଲା ଆଧାର କାର୍ଡ଼ ପତ୍ର। ତାପରେ ଆମର ଯେନ୍ ବ୍ୟାଗ୍ ଚେକିଂ ହେବା। ଚାଲୁ। ମାନେ ଚେକ୍ ହେବା ଆଉ ୱେଟ୍ ଓଜନ କରାହେବା, ତାପରେ ଭିତରକେ। ଏଇଟା ଚାଲିଛେ। ଏଇଟା ଟୋଟାଲ ଭିତରର ଏନ୍ତା ଅଛି। ଏଇଟା ଏୟାରପୋର୍ଟ ଭିତର ଟୋଟାଲ ସାମାନ ଇନଷ୍ଟ୍ରୁମେଣ୍ଟଟା ଓଜନ ଚାଲିଛେ। ତାର ପରେ ତାପରେ ଆଗକେ ପ୍ରୋସେସ୍ ହେବା। ତ ଫାଇନାଲି ଆମର ବୋର୍ଡ଼ିଂ ଇଟା ହେଇଗଲା ଆଉ ସମସ୍ତେ ଏଇଟା ଭିତରକେ ଯିବାର୍ ଲାଗି ରେଡ଼ି ହେଇଗଲୁ। ଆମର ବ୍ୟାଗ୍ ପ୍ୟାକିଂ ଫ୍ୟାକିଂ ହେଇଗଲା। ଆଉ ଯଦି ଆଜି ଆମେ ଆକ୍ଚୁଆଲି ଫ୍ଲାଇଟ୍ରେ ଯଦି ବସୁଛୁ ବୋଇଲେ ଜଣେକର୍ ଲାଗି, ଆମର ଗୁରୁ ଶାଶ୍ୱତ କୁମାର ତ୍ରିପାଠୀ ଦାଦାଙ୍କର ଲାଗି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ଆକ୍ଚୁଆଲି କମ୍ ହେବା। ତାଙ୍କର ଲାଗି ବୋଲି ଆଜି ଆମେ ଫ୍ଲାଇଟ୍ରେ ବସି ପାରିଲୁ। ଆଉ ହରି ଦାଦା, ତାଙ୍କର ବି ବହୁତ ହାତ ଅଛି। ତାଙ୍କର ଲାଗି ବୋଲି ଆକ୍ଚୁଆଲି ମୁଇଁ ଟିମ୍କେ ବି ଆସିଥିଲି। ଆଉ ଆଜି ଫ୍ଲାଇଟ୍ରେ ବସୁଛୁ। ତ ଚାଲୁନ୍ ଆଗକେ ଦେଖମା ଜର୍ଣ୍ଣି।
କେଡ଼େ କେଡ଼େ ଫ୍ଲାଇଟ୍ ଆଉଛି ଦେଖମା।
ତ ଏଇଟା ସବୁ ଲିଫ୍ଟରେ ଯାଉଛୁ ସମସ୍ତେ। ଏଇଟା ସେ ମାନେ ସେ ଆର ଲିଫ୍ଟ ବୋଲ ତ ଠିଆଡ଼େ ପଲାସି ଏନ୍ତା ଏଇଟା ଯାଉଛୁ ସବେ। ଆଉ ଏଇଟା ତଳଟା ଏନ୍ତା ଅଛି ସବୁ। ସେନେ ଆମର ସବୁ ଲଗେଜ ମାନେ ଯେନ୍ ଆସିଥିଲା, ଇନଷ୍ଟ୍ରୁମେଣ୍ଟ ମାନେ ସବୁ ୱେଟ୍ ହେଇଗଲା। ଏବେ ଆମର ବ୍ୟାଗ୍ ମାନେ ୱେଟ୍ ହେବା, ତାପରେ ଭିତରକେ ଯିମା। ଏଇଟା ଏନ୍ତା ଅଛି ତାର ଭିତର। ଆମେ ଏଇଟା 2 ନମ୍ବର ଫ୍ଲାଟ୍କେ ପଳେଇ ଆସିଲୁ। ଏଇଟା ଟୋଟାଲ ଭିତର ଏନ୍ତା ଅଛି ଏୟାରପୋର୍ଟର। ଏଇଟା ଆମର ବୋର୍ଡ଼ିଂ ଚେକ୍ ହେବା ଆଉ ବ୍ୟାଗ୍ ମାନେ ଚେକ୍ ହେବା ସବୁ। ସେପଟେ ଆମର ବ୍ୟାଗ୍ ଆସିଲା, ଏପଟେ ଆମେ ରିସିଭ୍ କଲୁ। ବହୁତ ଷ୍ଟ୍ରିକ୍ଟରେ ଭାଇ, ବେଲ୍ଟ, ଚଷମା, ଘଣ୍ଟା କିଛି ୟୁଜ୍ ନାଇଁ କରି, ମାନେ ଏଇ ଟ୍ରଲି ବ୍ୟାଗ୍ରେ ରଖବାର୍କେ ସବୁ ପଡ଼ବା। ସେନୁ ସ୍କାନ୍ ହେବା, ତାପରେ ଏପଟକେ ଆସିଲେ ୟୁଜ୍ କରିପାରବ। ତାମାନେ ଏ ଟ୍ରଲି ବ୍ୟାଗ୍ରେ ସବୁ ପକାବ, ସବୁ ସାମାନ ଆସବା ଇନକେ, ସ୍କାନ୍ ହେଇକରି ତାପରେ ଯାଇକରି ସମସ୍ତ ସେଟା ନିଜରଟା ନିଜେ ୟୁଜ୍ କରିପାରବ। ବେଲ୍ଟ ହଉ, ଚଷମା ହଉ, କିଛି ବି ଇଲେକ୍ଟ୍ରୋନିକ୍ ସାମାନ, କିଛି ଚାର୍ଜର ଫାର୍ଜର କିଛି ରଖି ନାଇଁ ହୁଏ। ତ ଚେକିଂ ସବୁ ସରିଲା ପରେ ଆମେ ଫାଇନାଲି ଇନ ୱେଟିଂ ହଲ୍କେ ପଳେଇ ଆସିଲୁ। ଆଉ ୱେଟିଂ ହଲ୍ ଏଇଟା ଆମର ପିଣ୍ଟୁ ଦାଦା, ଖତରନାକ ଲିସାନ ପ୍ଲେୟାର ଆମର ଗ୍ରୁପ୍ର ପିଣ୍ଟୁ ଦା ଅଛନ୍। ପିଣ୍ଟୁ ଦା ଗୋଟେ ଆକ୍ଚୁଆଲି ଫରେନିୟର ଭଳିଆ ଦିଶୁଛନ୍, ଦେଖ ଦେଖି ଆକ୍ଚୁଆଲି ଦେଖ। ତ ଏପଟେ ଦେଖ, ଏନ ପ୍ଲେନ୍ ମାନେ ଦିଶୁଛେ ସବୁ, ଏଟା ଥୁଆ ହେଇଛେ ଏରୋପ୍ଲେନ୍ ମାନେ। ଆମେ ସେ ଭିତରକେ ଯିମୁ। ଏଇଟା ୱେଟିଂ ହଲ୍ରେ ଏହା ଯେନ୍ ଅଛୁ, ଭିତରକେ ଗଲେ ବାକି ଜିନିଷ ସବୁ ଦେଖମା। ଏଇଟା ଆମେ ୱେଟିଂ ହଲ୍ରେ ଏଇଟା ସମସ୍ତେ ଏଇଟା ୱେଟ୍ କରିଛୁ। ଆମ ଟାଇମ୍ ଯେତେବେଳେ ହେବା ଆମକୁ ଭିତରକେ ଏଣ୍ଟ୍ରି କରାହେବା। ତ ଚାଲୁନ୍, ଭିତରକେ ଏଣ୍ଟ୍ରି କଲେ ଫ୍ଲାଇଟ୍ ପୁରା ଡାଇରେକ୍ଟ ଦେଖମା। ଘଣ୍ଟେ ଦେଢ଼ ଘଣ୍ଟା ୱେଟିଂ କଲା ପରେ ଆମକେ ଏବେ ଭିତରକେ ଏଲାଉ ହେବା। ତ ଚାଲୁନ୍ ଭିତରକେ ଯିମା। ଖାଲି ଆମେ ଭିତରକେ ଏଣ୍ଟ୍ରି କରିଗଲୁ। ଆଉ ଏଟା ଭିତରର ଦେଖ, ଏଟା ମାନେ ଫ୍ଲାଇଟ୍ ମାନେ ଅଛି। ସେପଟେ ବି ଗୋଟେ ଅଛି ଦେଖ।
ଆମେ ଯିମୁ, ଏଇଟା ଯେନ୍ଟା ଲାଗିଛି, ଏଇ ଫ୍ଲାଇଟ୍ରେ ଆମର ଯିବା। ୱିଣ୍ଡୋ ସାଇଡ଼୍ରୁ ଏନ୍ତା ଭ୍ୟୁ ଅଛେ ଏଇଟା, ଯେନ୍ଟାକି ପ୍ଲେନ୍ ମାନେ ଖାଡ଼ା ହେଇଛେ। ସେପଟେ ବି ଦେଖୁନ୍ କେତେ ପ୍ଲେନ୍ ମାନେ ଅଛେ। ଏପଟେ ଗୋଟେ ଇଣ୍ଡିଗୋ ଅଛେ, ଆର୍ ଆମର ଇଣ୍ଡିଗୋର ଏଇଟା ତାର ଡେନା ଏଇଟା ଅଛି। ଏଇଟା ଭାଇ ଏଇଟା ବୋର୍ଡିଂଟା ଆମର ସିଲେକ୍ଟ କରୁଛନ୍। ଟିକେ ଯିମା।
Thank you.
Finally ଆମେ ଏଇଟା ବସଲୁ ଭିତରେ। ଥୋଇ ଦିଅ, ଥୋଇ ଦିଅ। ଓ, ଠିକ୍ ହେ, ଠିକ୍ ହେ, ଠିକ୍ ହେ। ମୁଇଁ ପାଖେ ପାଖେ ପାଇଲୁ ସିଟ୍, ଯାହା ବି ହଉ। ଆଉ ଫାଇନାଲି ମୁଇଁ ତ ୱିଣ୍ଡୋ ସିଟ୍ ପାଇଛେ, ବହୁତ ମଜା ଲାଗୁଛେ। ୱିଣ୍ଡୋ ସିଟ୍ଟା ପାଇଛେ, ୱିଣ୍ଡୋରେ ସବୁ ଭ୍ୟୁ ଦେଖାମି ଆପଣଙ୍କୁ। ଦେଖ ରେ ଭାଇ, କେତେ ସ୍ପିଡ୍ ଗୋଟେ, ଦେଖ କେନ୍ତା ଉଡ଼ଲା। ହେନ୍ତା ଉଡ଼ମୁ ଆମେ ବି।
Trees are equipped with smoke detectors. Use of or tampering with life jacket rafts may be deployed. Please read our safety instruction card for instructions on how to use the raft.
ବହୁତ ମଜା ଲାଗୁଛି ୟାର। ସେଟା ଏୟାରପୋର୍ଟଟା। ଏ ଉଡ଼ଲା, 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 ଉड़ गया ऊपर आगे। ଆସିଗଲା ଉପର। ଦେଖ, ଏଇଟା ସବ ତଲ ଏଟା ଦିଶୁଛେ। ଦେଖ, ଏଇଟା ଉପରେ ଅଛୁ ଆମେ। ଏଇଟା ତଲ। ଆରେ ୟାର, ଖତରା ଏକ୍ସପିରିଏନ୍ସ ପୁରା। କେନ୍ତା ଲାଗୁଛେ ଦେଖ। ମସ୍ତ ଲାଗୁଛେ ୟାର। ଏଇଟା ଦେଖ, ତଲେ ବିଲ୍ଡିଂ ମାନେ ଏଟା ସବୁ ଦିଶୁଛେ। ଏଇଟା ଆର୍ ଉପରକେ ଯିମା। ଏଇଟା ଦେଖ ତଲର ଘର ମାନେ। ଫାଇନାଲି ଆମେ ଏଇଟା ଲ୍ୟାଣ୍ଡିଂ କଲୁ ଝାରସୁଗୁଡ଼ାରେ। ତ ଦାଦା ଅଛନ୍ ଡ୍ରାଇଭର। ତ ଏଇଟା ଥିଲା ଫ୍ଲାଇଟଟା, ଆଉ ପହଞ୍ଚି ଗଲୁ ଆମେ, ବହୁତ କମ୍ ଟାଇମ୍ରେ ପହଞ୍ଚିଗଲୁ। ଏଇଟା ଆମେ ବସ୍ରେ ଏଇଟା ବସିଗଲୁ। ମୁଡ୍ ବାଜିଗଲା ରେ। ତ ଏଇଟା ବସ୍ ଭିତରେ, ବସ୍ ଆମେ ଏଇଟା ଝାରସୁଗୁଡ଼ା ପହଞ୍ଚିଗଲୁ। ଆଉ ଏଇଟା ଅଛି, ଏଇଟା ଝାରସୁଗୁଡ଼ା ଏୟାରପୋର୍ଟଟା। ଝାରସୁଗୁଡ଼ା ଏୟାରପୋର୍ଟଟା ଏଇଟା ଏନ୍ତା ଅଛି।
ତୁଇ ଫୋନ କଲା ବେଲକେ।
ଯେନ୍ ଆମେ ଲଗେଜ୍ ମାନେ ସେନ ଦେଇଥିଲୁ, ଇଟା ସେ ଲଗେଜ୍ ମାନେ ଆମର ଇହାଦେ ଇନକେ ଆସ୍ବା। ଦେଖ, ଇନକେ ଲଗେଜ୍ ମାନେ ଏଇଟା ଆସ୍ବା। ଆମେ ବେଙ୍ଗଲୋରରେ ଲଗେଜ୍ ଦେଇଥିଲୁ, ଝାରସୁଗୁଡ଼ା ନେ ଇନେ ଇହାଦେ ପାଇମୁ। ଆମର ଲଗେଜ୍ ମାନେ ସବୁ ଇହାନେ ଆସ୍ବା ଇନେ। ଏଇଟା ଟୋଟାଲ ଭିତରଟା ଏନ୍ତା ଅଛି ଆମର ଝାରସୁଗୁଡ଼ା ଏୟାରପୋର୍ଟଟା। ଡାଇରେକ୍ଟ ସେଟା ପ୍ଲେନ୍ରୁ ସେଟା ସେ ଗାଡ଼ିରେ ଆଇସି, ଆଉ ହେନ ସେମାନେ ଲୋଡ୍ କରୁଛନ୍, ସେନୁ ଲୋଡ୍ କରିକି ଡାଇରେକ୍ଟ ସେପଟେ ଆସୁଛେ। ଯାହାର ସାମାନ ଯିଏ ସେମାନେ ଇନୁ ତାମାନେ ନେବେ, ଯାହାର ଲଗେଜ ଯେନ୍ଟା ଯିଏ ଦେଇଛନ୍ ସେଟା ଲଗେଜ ମାନେ ନେବେ। ସବୁ ଯାଉ ଯାଉ ସେପଟେ ହରିଦା ଅଛନ୍ ଆଉ ଆମର୍ ଶାଶ୍ୱତ ଅଛନ୍ ସେପଟେ ବ୍ୟାଗ୍ ରିସିଭ୍ କରବାର୍ ଲାଗି, ଆଉ ଏପଟେ ଅଛନ୍ ସମସ୍ତେ। ଜର୍ଣ୍ଣିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗଲା, ଫାର୍ଷ୍ଟ ଟାଇମ୍ ଥିଲା ଜର୍ଣ୍ଣି। ତ ଯେହେତୁ ଏକ୍ଜିଟ୍ କଲୁ ଝାରସୁଗୁଡ଼ା ଏୟାରପୋର୍ଟ ନୁ। ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ। ଏଇଟା ଆମର ଟୋଟାଲ ଝାରସୁଗୁଡ଼ା ଏୟାରପୋର୍ଟ ଏନ୍ତା ଅଛେ। ଏଇଟା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଏଇଟା ଆମକୁ ଆମର ବୋଲେରୋ ଦାଦା ନେଇ ଆସିଛନ୍, ଇହାଦେ ଯିମା ଘରକେ। ତ ଏତ୍କି ଥିଲା ବ୍ଲଗ୍। ବାଟେ ଆକ୍ଚୁଆଲି ଖାନା ପିନା କର୍ମୁ, ଲେଟ୍ ବି ହେଲାନ। ତ ଭେଟ ପଡ଼ମା ଫେର୍ ନେକ୍ସଟ ବ୍ଲଗ୍କେ। ରହିଲି, ଜୁହାର, ନମସ୍କାର।